Good morning, children. Thank you. ପିଲାମାନେ, ଆଜି ସେଇ ଅଣୁଜୀବ ଉପକାରୀ ଅପକାରୀ ର ପ୍ରୋଟୋଜୋଆ ଯୋଉଟା ଆଦି ପ୍ରାଣୀ ଟପିକକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଦି ପ୍ରାଣୀ ବିଷୟରେ ଆଲୋଚନା କରିବା। ଗତକାଲି କବକ ବିଷୟରେ ଆଲୋଚନା କରିଥିଲେ। କବକ କ'ଣ, ତାର ପ୍ରାପ୍ତି ସ୍ଥାନ କୋଉଠି ଦେଖାଯାଏ, କେତେ ପ୍ରକାର, କ'ଣ କ'ଣ, ତ ତାର ଉପକାର ଆଉ ଅପକାର କଥା ଆଲୋଚନା କରିଥିଲେ। ଆଜି ଆମେ ପ୍ରୋଟୋଜୋଆ ବା ତାକୁ କହୁଛନ୍ତି ଆଦି ପ୍ରାଣୀ, ତା ବିଷୟରେ ଆଲୋଚନା କରିବା। ପିଲାମାନେ, ଆଦି ପ୍ରାଣୀ ହେଉଛି ଅତି କ୍ଷୁଦ୍ର ଜୀବ, ଯାହାକି ଗୋଟିଏ କୋଷ ଦ୍ୱାରା ଗଠିତ। ଏହା ଏକ ନ୍ୟଷ୍ଟିଯୁକ୍ତ। ବୁଝିହେଲା ପିଲେ? ଆଦି ପ୍ରାଣୀ ଯୋଉଗୁଡ଼ାକି ପ୍ରୋଟୋଜୋଆ ବୋଲି ଆମେ କହୁଛନ୍ତି। ଓକେ, ଆଚ୍ଛା, ପ୍ରୋଟୋଜୋଆ କୋଉଗୁଡ଼ାକୁ କହିବା? ଏହା ଭିତରେ ପୃଥିବୀରେ ଆମ 50,000 ଜାତିର ଅଛନ୍ତି। ଏମାନେ ବେଶୀ ସାଧାରଣତଃ ଜଳରେ ବାସ କରନ୍ତି, ଯେଉଁଟାକି ଫ୍ରେଶ୍ ୱାଟର, ମଧୁର ଜଳ କହୁଛନ୍ତି, ଆଉ ସି ୱାଟର, ସମୁଦ୍ର ଜଳରେ ବାସ କରନ୍ତି। ଆଉ କେତେକ ଆଦି ପ୍ରାଣୀ ସେମାନେ ପରଜୀବୀ ଅଟନ୍ତି। ପରଜୀବୀ କହିବାର ତାତ୍ପର୍ଯ୍ୟ ହେଲା ଏଇଟା ଯେ ଅନ୍ୟ ଜୀବ ଶରୀରରେ ରହି ସେମାନେ ତାଙ୍କର ବୃଦ୍ଧି ଓ ବଂଶ ବିସ୍ତାର କରିଥାନ୍ତି, ତାକୁ ପରଜୀବୀ ବୋଲି କୁହାଯାଏ। ବୁଝିଲା ପିଲେ? ଏହା ଅତି କ୍ଷୁଦ୍ର ଆଉ ଖାଲି ଆଖିରେ ଦେଖି ହୁଏ ନାହିଁ। ତେଣୁ ଏଗୁଡ଼ାକୁ ଦେଖିବା ପାଇଁ ଆମକୁ ମାଇକ୍ରୋସ୍କୋପର ବ୍ୟବହାର କରିବାକୁ ପଡ଼ିଥାଏ। ତ ଏଟାକୁ ଆମେ କହୁଛୁ ମାଇକ୍ରୋସ୍କୋପିକ ଷ୍ଟ୍ରକ୍ଚର। ଅତି କ୍ଷୁଦ୍ର, ଅଣୁବୀକ୍ଷଣ ଯନ୍ତ୍ର ବିନା ଆମେ ତାକୁ ଦେଖିପାରିବା ନାହିଁ। ଏହା ଅତି ସରଳ ଓ ପୃଥିବୀର ପ୍ରଥମ ପ୍ରାଣୀ ଭାବେ ପରିଚିତ। ଆଦି ପ୍ରାଣୀ ସେଥିପାଇଁ ବୋଲି ତାକୁ କୁହାଯାଉଛି ଆଦି ପ୍ରାଣୀ, ପୃଥିବୀର ପ୍ରଥମ ପ୍ରାଣୀ ଭାବରେ ପରିଚିତ। ଏମାନଙ୍କ ଶରୀର ଗଠନ ଏକକୋଷ ବିଶିଷ୍ଟ। ବୁଝିଲା ନା ପିଲେ? ଏକ୍ଜାମ୍ପଲ ହେଲା ୟୁଗ୍ଲିନା। ଉଦାହରଣ ଆମେ ନବା ୟୁଗ୍ଲିନା, ଆମୋଏବା, ପାରାମେସିୟମ ଇତ୍ୟାଦି। ଏଗୁଡ଼ାକ ସବୁ ଆଦି ପ୍ରାଣୀ ଶ୍ରେଣୀର ଅନ୍ତର୍ଭୁକ୍ତ। ବୁଝିଲା ପିଲେ? ତ ସେହି ବ୍ୟବସ୍ଥା ଦୃଷ୍ଟିରୁ ଆମେ ଆଦି ପ୍ରାଣୀକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଆମେ ତାକୁ ଆଲୋଚନା କରିବା ଆଦି ପ୍ରାଣୀର ପ୍ରକାର ଭେଦ। ପିଲେ, ବୈଜ୍ଞାନିକ ହାଇମେନ୍ 1940ରେ ଆଉ ହିକମ୍ୟାନ 1961ରେ ତାଙ୍କ ଦୁଇ ଜଣଙ୍କ ମତକୁ ଆଧାର କରି ଆଦି ପ୍ରାଣୀକୁ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ। ପିଲେ, ସେ ଗୋଟେ ପରେ ଗୋଟେ ଭାଗ ଆମେ ଆଲୋଚନା କରିବା। ଫାର୍ଷ୍ଟଟା ହେଲା ମାଷ୍ଟିଗୋଫୋର। ମାଷ୍ଟିଗୋଫୋର ଫାର୍ଷ୍ଟଟା ହେଲା ମାଷ୍ଟିଗୋଫୋର। ତ ମାଷ୍ଟିଗୋଫୋରା କ'ଣ? ଏହା କୋଷାଭ ଦ୍ୱାରା ଚଳନଶୀଳ ହୁଏ। ତାର ଫ୍ଲାଜେଲା ଥାଏ, ନିଶ ଭଳିଆ ଉପରେ ବାହାରିଥାଏ, ସେ ଦ୍ୱାରା ସେ ପାଣିରେ ଚଳନଶୀଳ ହୋଇପାରେ। ତାର ଉଦାହରଣ ହେଲା ୟୁଗ୍ଲିନା। ଏକ୍ଜାମ୍ପଲ ହେଲା ପିଲେ ୟୁଗ୍ଲିନା। ୟୁଗ୍ଲିନା, ଏଠି ଯୋଉ ୟୁଗ୍ଲିନା ନାଁ ଦେଇଛୁ ୟୁଗ୍ଲିନା, ବୁଝିଲା? ତାପରେ 2 ନମ୍ବର ହେଲା ସାକ୍ରୋଡିନା। 2 ନମ୍ବର ହେଲା ସାକ୍ରୋଡିନା। ସାକ୍ରୋଡିନା କୋଉଗୁଡ଼ାକୁ ସାକ୍ରୋଡିନା ବୋଲି କହିବା? ଏହା ଚଳନଶୀଳ ଏବଂ ତାର ପିଲେ, ସେ ସେଉଡୋପୋଡିଆ ଦ୍ୱାରା ତାର ଖାଦ୍ୟ ସେ ଗ୍ରହଣ କରିଥାଏ। ତାକୁ ସାକ୍ରୋଡିନା ବୋଲି କୁହାଗଲା। ତାର ଏକ୍ଜାମ୍ପଲ ହେଲା ଆମୋଏବା। ତାର ଏକ୍ଜାମ୍ପଲ ହେଲା ଆମୋଏବା। ବୁଝିହେଲା? 3 ନମ୍ବରକୁ କୁହାଗଲା ସ୍ପୋରାଜୋଆ, ସ୍ପୋରୋଜୋଆ, ସ୍ପୋରୋଜୋଆ। ବୁଝିହେଲା ପିଲେ? ସ୍ପୋରୋଜୋଆ ଗୁଡ଼ାକ କ'ଣ? ଏମାନଙ୍କର ଚଳନଶୀଳ ଅଙ୍ଗ ନଥାଏ। ସାଧାରଣତଃ ଭାବେ ଏଗୁଡ଼ାକ ପିଲେ ପରଜୀବୀ। ପରଜୀବୀ ଅନ୍ୟ ଜୀବର ଶରୀରରେ ରହି ବୃଦ୍ଧି ବିକାଶ ଘଟେଇ ତାଙ୍କର ବଂଶ ବୃଦ୍ଧି କରିଥାନ୍ତି। ୟାର ଏକ୍ଜାମ୍ପଲ ହେଲା ପ୍ଲାସ୍ମୋଡିୟମ। ଏକ୍ଜାମ୍ପଲ ହେଲା ପ୍ଲାସ୍ମୋଡିୟମ। ପିଲେ, ପ୍ଲାସ୍ମୋଡିୟମ କଥା ମୁଁ ଆଗରୁ ମଧ୍ୟ ଆଲୋଚନା କରିଥିଲି। ଏଇ ପ୍ଲାସ୍ମୋଡିୟମ ଯୋଉ ଯାହାକି ମ୍ୟାଲେରିଆ ଜ୍ୱରର କାରକ। ଆମର ଯୋଉ ମାଇ ଏନୋଫିଲିସ୍ ମଶା କାମୁଡ଼େ, ମାଇ ଏନୋଫିଲିସ୍ ମଶା ତାର ଶୁଣ୍ଢ ଦ୍ୱାରା ଏଇ ପ୍ଲାସ୍ମୋଡିୟମ ନାମକ ଆଦି ପ୍ରାଣୀକୁ ଆମ ଦେହରେ ଇଞ୍ଜେକ୍ଟ କରେ, ଇଞ୍ଜେକ୍ସନ ଭଳିଆ ଛାଡ଼ିଦିଏ। ଆଉ ସେଇ ପ୍ଲାସ୍ମୋଡିୟମ ତାର ବଂଶ ବୃଦ୍ଧି କରି ସେଠାରେ ଆସ୍ଥାନ ଜମାଏ, ଯାହାକି ଆମେ ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ହେଇଥାନ୍ତି। ବୁଝିହେଲା ପିଲେ? ତାପରେ ଆସିଲା ସିଲିଏଟ୍। 4 ନମ୍ବରଟା ହେଲା ସିଲିଏଟ୍। ସିଲିଏଟ୍ କ'ଣ? ଏମାନେ ସିଲିଆ ଦ୍ୱାରା ଗତି ବା ଚଳନଶୀଳ ହୁଅନ୍ତି। ଏମାନଙ୍କର ଅନେକ ସେଇ ଯେଉଁ ଫ୍ଲାଜେଲା, ସିଲିଆ, ଛୋଟ ଛୋଟ କୋଷ କୋଶିକା ଭଳିଆ ଥାଏ, ସେଗୁଡ଼ାକ ଦ୍ୱାରା ଜଳରେ ଚଳନଶୀଳ ହେଇପାରନ୍ତି। ବୁଝିହେଲା? ଏହାର ଆକୃତି ସାଧାରଣତଃ ଚପଲ ସଦୃଶ। ଏହାକୁ ପାରାମେସିୟମ ବୋଲି କୁହାଯାଏ। ଏକ୍ଜାମ୍ପଲ ହେଲା ପାରାମେସିୟମ। ଏକ୍ଜାମ୍ପଲ ହେଲା ପାରାମେସିୟମ। ବୁଝିଲା ପିଲେ? 5 ନମ୍ବରଟା ହେଲା ସୁକ୍ଟୋରିଆ। ଏମାନେ ଛୋଟ ଅବସ୍ଥାରେ ସିଲିଆ ଦ୍ୱାରା ଓ ପରେ ଟେଣ୍ଟାକିଲ ଗ୍ରନ୍ଥି କୋଷ ଦ୍ୱାରା ଗତିଶୀଳ ହୁଅନ୍ତି। ଏମାନେ ଛୋଟ ଥିଲାବେଳେ ଗୋଟେ ପ୍ରକାର, ପୁଣି ବଡ଼ ହେଲା ବେଳେ ଆଉ ଗୋଟେ ପ୍ରକାର ହେଇଥାନ୍ତି। ବୁଝିଲା ପିଲେ? ତେଣୁ ଏମାନଙ୍କୁ ସୁକ୍ଟୋରିଆ ବୋଲି କୁହାଯାଏ। ସୁକ୍ଟୋରିଆ। ବୁଝିହେଲା? ତ ଏଇଗୁଡ଼ିକ ଆମେ ଆଲୋଚନା କଲେ ଯେ ଏଇମାନେ ସାଧାରଣତଃ ଭାବେ ଏଇ ଆମର ଯେଉଁ ଦେଇଛି ପ୍ରୋଟୋଜୋଆ ବା ଆଦି ପ୍ରାଣୀକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଏଇ ପାଞ୍ଚ ଭାଗରେ ଯେଉଁ ବିଭକ୍ତ କରାଗଲା, ପାଞ୍ଚ ଭାଗ ଗୁଡ଼ାକ ଗୋଟେ ପରେ ଗୋଟେ ଆମେ ଆଲୋଚନା କଲେ। ଏବେ ଆମେ ତାଙ୍କର ଉପକାର କଥା ଆଲୋଚନା କରିବା, କେଉଁ ଗୁଡ଼ିକ ଉପକାରୀ ଆଦି ପ୍ରାଣୀ ଆଉ କେଉଁ ଗୁଡ଼ିକ ଅପକାରୀ ଆଦି ପ୍ରାଣୀ ଦେଖିବା। ଉପକାର ପିଲେ କ'ଣ? ଏମାନେ ସାଧାରଣତଃ ଜଳଚର ଜୀବମାନଙ୍କର ଖାଦ୍ୟ ରୂପେ ପରିଗଣିତ ହେଇଥାନ୍ତି। ଅର୍ଥାତ୍ ଜଳରେ ଯେଉଁ ଜୀବମାନେ ବାସ କରନ୍ତି, ଏଇମାନଙ୍କୁ କହିବା ଲକ୍ଷ୍ୟ ଏଇ ଆଦି ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। କାହିଁକି ନା ଏହା ବହୁତ ଛୋଟ ଜୀବ। ନୀଳତିମି ଏମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରେ ପିଲେ। ବ୍ଲୁ ହ୍ୱେଲ୍ ଯେଉଁ କହୁଛନ୍ତି, ନୀଳତିମି, ବ୍ଲୁ ହ୍ୱେଲ୍ ନା ଶୁଣିଛ? ଏଇମାନଙ୍କୁ ଖାଦ୍ୟ ରୂପେ, ପ୍ରଥମ ଖାଦ୍ୟ ରୂପେ ଗ୍ରହଣ କରେ। ଏମାନେ ପ୍ରକୃତିରେ ପ୍ରକୃତିର ଅପଘଟକ ରୂପେ ମଧ୍ୟ କାର୍ଯ୍ୟ କରନ୍ତି। ତୁମେ ଜାଣିଛ ଅପଘଟକ? ଅପଘଟକର ଅର୍ଥ ହେଲା ଯାହାକି ଡିକମ୍ପୋଜ କରିବା, ଡିକମ୍ପୋଜର ରୂପେ କାମ କରେ, ଅର୍ଥାତ୍ ବାୟୁମଣ୍ଡଳକୁ ପରିଷ୍କାର କରି ପୋଷକ ବାହାର କରିଥାଏ। ବୁଝିଲା ପିଲେ? ତାପରେ ଏଇ ଆଦି ପ୍ରାଣୀ ମାନ, କେତେକ ଆଦି ପ୍ରାଣୀ ନର୍ଦ୍ଦମାର ଯେଉଁ ବିଷାକ୍ତ ଜଳ, ନର୍ଦ୍ଦମା ଜଳ ଯେଉଁଟା କହୁଛନ୍ତି, ନର୍ଦ୍ଦମା ଜଳ ଦ୍ୱାରା ଯେଉଁ ରୋଗ ନା ହେଇଥାଏ, କେତେକ ଆଦି ପ୍ରାଣୀମାନଙ୍କ ସହାୟତାରେ ଏଇ ରୋଗର ଚିକିତ୍ସା ପାଇଁ ଔଷଧ ବ୍ୟବହାର କରାଯାଏ ବା ଔଷଧ ରହିଥାଏ। ଆଉ କେତେକ ଆଦି ପ୍ରାଣୀ ଆମ ଶରୀରରେ ବା ପ୍ରାଣୀ ଶରୀରରେ ରହି ସେମାନେ ଖାଦ୍ୟ ପଦାର୍ଥକୁ ହଜମ କରିବାରେ ସାହାଯ୍ୟ କରିଥାନ୍ତି। ବୁଝିଲା ପିଲେ? ଏଗୁଡ଼ିକ ତ ହେଲା ଆଦି ପ୍ରାଣୀର ଉପକାର, ଆଦି ପ୍ରାଣୀର ଉପକାର। ତାପରେ କ୍ଷତି କ'ଣ କରନ୍ତି ସେମାନେ ଆମର?
ହେଲା ପିଲେ, ଏଇ ମାନଙ୍କୁ ଅପକାରୀ ଆଦି ପ୍ରାଣୀ ଗୁଡ଼ିକୁ ଆମେ ବେଶୀ ନେବା, ମନେ ରଖିବା। ମାନେ ମଣିଷ ତଥା ଅନ୍ୟାନ୍ୟ ପ୍ରାଣୀ ଶରୀରରେ ରୋଗ ସୃଷ୍ଟି କରନ୍ତି, ସେଥିପାଇଁ ଆମେ ତାଙ୍କୁ ଶତ୍ରୁ ବୋଲି କହିଥାଉ। ବୁଝିହେଲା? ଏଣ୍ଡାମିବା ହିଷ୍ଟୋଲିଟିକା ନାମକ ଆଦି ପ୍ରାଣୀ ଦ୍ୱାରା ଝାଡ଼ା ରୋଗ ହୋଇଥାଏ ପିଲେ, ଝାଡ଼ା ରୋଗ ହୁଏ। ବୁଝିହେଲା? ଏଣ୍ଡାମିବା ହିଷ୍ଟୋଲିଟିକା ମହାମାରାତ୍ମକ ଜୀବାଣୁ, ହଇଜା ରୋଗ ସୃଷ୍ଟି କରେ, ମହାମାରାତ୍ମକ ଆଦି ପ୍ରାଣୀ। ତାପରେ ନେକ୍ସଟ ହେଲା, ଏବେ ଜଷ୍ଟ କହୁଥିଲି ମୁଇଁ, ପ୍ଲାସ୍ମୋଡିୟମ। ଏଠି ପ୍ଲାସ୍ମୋଡିୟମ ଗୋଟେ ଅଛି ଏଇଟା, ହଁ, ପ୍ଲାସ୍ମୋଡିୟମ ଭାଇଭାକ୍ସ, ପ୍ଲାସ୍ମୋଡିୟମ ଫାଲସିପେରମ, ଏଇଭଳିଆ ଅନେକ ପ୍ରକାର ପ୍ଲାସ୍ମୋଡିୟମ ଅଛି। ତେଣୁ ସେଇ ପ୍ଲାସ୍ମୋଡିୟମ ଯଦି ଆମ ଶରୀରରେ ପ୍ରବେଶ କରେ, ତାହେଲେ ମ୍ୟାଲେରିଆ ଜ୍ୱରରେ ଆମେ ଆକ୍ରାନ୍ତ ହୁଅନ୍ତି। ତେଣୁକରି ମ୍ୟାଲେରିଆ ଜ୍ୱର ସୃଷ୍ଟି କରିବାର ମୂଳ ହେଲା ପ୍ଲାସ୍ମୋଡିୟମ। ତାପରେ ପିଲେ ନେକ୍ସଟ ହେଲା ଟ୍ରିପ୍ନୋସୋମ, ପାରାସାଇଟିକ ପ୍ରୋଟୋଜୋଆ, ଯାହାକୁ କି ମହାବିପଦ ସୃଷ୍ଟି କରେ ପିଲେ। ମହାବିପଦ କେମିତି? ଏଇ ଆଦି ପ୍ରାଣୀ ଯଦି ଆମ ଶରୀରରେ ପ୍ରବେଶ କରିଗଲା, ତାହେଲେ କ'ଣ ହୁଏ ପିଲେ? ସ୍ଲିପିଂ ସିକନେସ୍, ମାନେ ଅଟୋମେଟିକ ନିଦ ଆସିଯାଏ। ତମେ ଗାଡ଼ି ଚଲାଉଥିଲା ବେଳେ ବି ଶୋଇପଡ଼ିବ, ବାଟ ଚାଲୁଥିଲା ବେଳେ ବି ଶୋଇ ପଡ଼ିବ, କୌଣସି କାମ କରୁଥିଲା ବେଳେ ମଧ୍ୟ ନିଦ ଆସିଯାଏ। ଅର୍ଥାତ୍ ଆଜିକାଲି ଡ୍ରାଇଭର ମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ଯଦି ଏଇ ଆଦି ପ୍ରାଣୀ ଆମ ଶରୀରରେ ପ୍ରବେଶ କରିଯାଇଥିବ, ଗାଡ଼ି ଚଲାଉଥିଲା ବେଳେ ମଧ୍ୟ ଶୋଇ ପଡ଼ିବ। ଆଚ୍ଛା ପିଲେ, ଗାଡ଼ି ଚଲାଉଥିଲା ବେଳେ ଯଦି ଶୋଇପଡ଼ିବ, କ'ଣ ହବ? ମହାବିପଦ ସୃଷ୍ଟି ହେବ ନା ନାହିଁ? ତେଣୁକରି ଏଇ ଆଦି ପ୍ରାଣୀକୁ ଆମେ ବେଳୁ ହିଁ ସାବଧାନ ହେବା ଦରକାର। ମୋ କଥା ବୁଝିହେଲା ପିଲେ? ଆମେ ପଢ଼ିଲେ ଆଜି ଆଦି ପ୍ରାଣୀ, ଆଦି ପ୍ରାଣୀ କୋଉଠି ଥାଏ, ଏହାର ବିଭିନ୍ନ ଧର୍ମ ଗୁଡ଼ିକ ଆଲୋଚନା କଲେ, ତାର ଉପସ୍ଥିତି, ତାର ଗାଠନିକ ଶୈଳୀ, ଏଗୁଡ଼ାକ ଆଲୋଚନା କଲେ। ତାପରେ ଆମେ ତାକୁ କ୍ଲାସିଫିକେସନ ଦେଖିଲେ, କେତେ ପ୍ରକାରର ଆଦି ପ୍ରାଣୀ ଆମେ ଦେଖିଲେ, ପାଞ୍ଚ ପ୍ରକାରର। ତାପରେ ଆଦି ପ୍ରାଣୀର ଉପକାରିତା କଥା ଆଲୋଚନା କଲେ, ତାପରେ ଆଦି ପ୍ରାଣୀର ଅପକାରିତା କଥା ଆଲୋଚନା କଲେ। ଏବେ ମୁଁ ତମକୁ କେତେ ଗୁଡ଼ିଏ ଆଦି ପ୍ରାଣୀର ଚିତ୍ର ଏଇ କ୍ଲାସ ପରେ ଦେଇଦେଉଛି। ଦେଇଦେଉଛି, ତମେ ଠିକ ରୂପେ ମୋବାଇଲରେ ଦେଖି ଲେଖିବ ଆଉ ଚିତ୍ର ଅଙ୍କନ କରିବ। ବୁଝିହେଲା ନା ପିଲେ? ତାହେଲେ ଆଜି ପାଇଁ ପାଠ ଏତିକି। ଯାହା ମୁଁ ପଢ଼େଇଲି ତାକୁ ଠିକ ରୂପେ ମନେ ରଖିବ ଆଉ ଲେଖିକି ଆଣିବ ପିଲେ, କାହିଁକି ନା ମୁଁ ତମକୁ ଡାଇରେକ୍ଟ କଣ୍ଟାକ୍ଟରେ ଆସିପାରୁନି, ଏଇଟା ହେଲା ମିଡ଼ିଆ କଣ୍ଟାକ୍ଟ। ତେଣୁ ସେଥିପାଇଁ ଧ୍ୟାନ ଦେବା ଦରକାର।